ଆଜି ପାଳ ଛତୁ ପାଇଁ ନଡ଼ା ପ୍ରସ୍ତୁତ କରିବା। ଆସନ୍ତୁ, ପ୍ରଥମେ ନଡ଼ା ଗଦାରୁ ନଡ଼ା ଖୋଲିବା। ପ୍ରଥମେ ବିଡ଼ା ଗୁଡ଼ିକୁ ଛୋଟ ଛୋଟ କରିଦେବା। ବହୁତ ବଡ଼ ବଡ଼ ବିଡ଼ା ଅଛି। ବିଡ଼ା ଗୁଡ଼ିକୁ ପ୍ରଥମେ ଛୋଟ ଛୋଟ କରିଦେବା। ଦେଖନ୍ତୁ, ପ୍ରଥମେ ବିଡ଼ା ଗୁଡ଼ିକୁ ଏଇ ସାଇଜ୍ର କରିଦେବା, ଛୋଟ ଛୋଟ ସାଇଜ୍ର। ଦେଖନ୍ତୁ, ଏ ବଣ୍ଡଲ ସବୁ ହେଇସାରିଛି, ଛୋଟ ଛୋଟ ବଣ୍ଡଲ ସବୁ ହେଇସାରିଛି। ଦେଖନ୍ତୁ, ଏସବୁ ବଣ୍ଡଲ ହେଇସାରିଛି। ବର୍ତ୍ତମାନ ତାକୁ କଟିଂ କରାଯିବ। ବଣ୍ଡଲ ହେଇସାରିଛି, ଏବେ ତାକୁ ସାଇଜ୍ କରି କଟିଂ କରାଯିବ। ଏବେ ବିଡ଼ା ଗୁଡ଼ିକୁ କଟିଂ କରିବା ସାଇଜ୍ କରିକି। ଦେଖନ୍ତୁ, ଏଇ ସାଇଜ୍ର କଟିଂ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବର୍ତ୍ତମାନ ଏଟା ଷ୍ଟାର୍ଟିଂ, ସେଥିପାଇଁ କୌଣସି କଟର ସୁବିଧା ନାହିଁ। ମୁଁ ବର୍ତ୍ତମାନ ଏଇ ଗୁଟିଆର କୁରାଢ଼ିର କାଟିବାକୁ ପଡ଼ୁଛି। କୌଣସି କଟିଂର ସୁବିଧା ନାହିଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଏବେ ଦେଖନ୍ତୁ, ଇଏ ନଡ଼ା ସବୁ କଟିଂ ସରିଯାଇଛି। ବର୍ତ୍ତମାନ ଇଏ ନଡ଼ାକୁ ନେଇକି ପାଣିରେ ଭେଦାଯିବ। ବର୍ତ୍ତମାନ ନଡ଼ା ପାଣିରେ ଦେବା। ଇଏ ହେଉଛି, ଦେଖନ୍ତୁ, ଏସବୁ କଟିଂ ନଡ଼ା କଟିଂ ହେଇସାରିଛି। ଇଏ ହେଉଛି କୁଣ୍ଡ, ଏଥିର ପାଣିରେ ଦିଆଯିବ ନଡ଼ା। ଦେଖନ୍ତୁ, ଇଏ ନଡ଼ା ରହିଛି। ଏ ନଡ଼ା ବର୍ତ୍ତମାନ ଏ କୁଣ୍ଡର ପାଣିରେ ଦିଆଯିବ। ଦେଖନ୍ତୁ, ଏଥିର ମୁଁ ତଳେ କିଛି ପାଣି ନେଇଯାଇଛି, ଅଳ୍ପ ମାତ୍ରାରେ ତଳେ ପାଣି ଦେଇଛି। ସେଥିର ହାଲକା ଚୂନ ପକାଇ ଦେଇଛି, ତାକି ତଳ କୁଟାଟା ଚୂନ ପାଣିରେ ବିଶୁଦ୍ଧ ହେଇପାରିବ ଭଲସେ। ଆପଣ ଏମିତି କରିପାରନ୍ତି, ନ କଲେ ବି ଏମିତି କରିବାଟା ଜରୁରୀ ନୁହଁ। ମୁଁ ସେମିତି ନେଇଯାଇଛି ତଳ କୁଟାଟା ଭଲସେ ବିଶୁଦ୍ଧ ହେଇପାରିବ ବୋଲି। ଆପଣ ଏମିତି କୁଟା ଭଲସେ ସଜେଇ ଦେବେ। ଦେଖନ୍ତୁ, ଏମିତି ଭାବରେ ନଡ଼ାକୁ ବିଛେଇ ନେବେ ଟାଙ୍କି ଭିତରେ। ବର୍ତ୍ତମାନ ଏମିତି ନଡ଼ାକୁ ଭଲ ଭାବରେ ବିଛେଇ ନେବେ। ନଡ଼ାକୁ ବିଛେଇ ସାରିଲା ପରେ ତା ଉପରେ ପାଣି ଭରିବେ। ଏମିତି ଭାବରେ ଯେକୌଣସି ଓଜନିଆ ଜିନିଷ ଯାକ ଦେଇଦେବେ, ତାକି କୁଟା ନଡ଼ା ଯାକ ଚାପି ହେଇ ରହିବ, ଭଲସେ ପାଣିରେ ବୁଡ଼ିକି ରହିବ ଯେପରି।
ଦେଖନ୍ତୁ, ଏବେ ପାଣି ଢଳା ସରିଛି। ଦେଖନ୍ତୁ, ନଡ଼ା ଏହିପରି ସମ୍ପୂର୍ଣ୍ଣ ବୁଡ଼ିକି ରହିବା ଦରକାର। ଏବେ ୟା ଉପରେ ଚୂନ ପାଣି ଢାଳିବା। ଚୂନ ସେ ଖାଇବା ଚୂନ ନେବେନି କି ଘରେ କଲର୍ ଦିଆହେଉଥିବା ଚୂନ ନେବେନି। ଇଏ ହେଉଛି ସେ ଯେଉଁ ପଥୁରିଆ ଚୂନ, ସେଇ ଚୂନ ନେବେ। ପଥର ଚୂନ ଯେଉଁଟା, ସେଇଟା ନେବେ। ଏବେ ଚୂନ ପାଣି ଢାଳିବା। ଏମିତି ଭାବରେ ଭଲସେ ମିକ୍ସ କରି ଚୂନ ପାଣିକି ଢାଳି ନେବେ। ଏହାପରେ ୟାକୁ 8ରୁ 10 ଘଣ୍ଟା ପାଣି ଭିତରେ ଭିଜିକି ରହିବା ପାଇଁ ଛାଡ଼ିଦେବେ। 8ରୁ 10 ଘଣ୍ଟା ପରେ ତାକୁ ପୁଣି ପାଣିରୁ ଛାଣିବ। ଦେଖନ୍ତୁ, ନଡ଼ାକୁ ପାଣିରୁ ଛାଣିଲା ପରେ ଏମିତି ଭାବରେ ଛିଡ଼ା କରେଇକି ରଖିଦେବେ। ମୂଳ ଯାକ ଉପରକୁ କରି ଛିଡ଼ା କରେଇକି ରଖିଦେବେ। ସହଜରେ ପାଣି ସବୁ ନିଗିଡ଼ିଯିବ। ଏମିତି ଭାବରେ 2ରୁ 3 ଘଣ୍ଟା ରଖିଦେବେ। ଅଗଟାକୁ ଏମିତି ଚିପୁଡ଼ି ଦେବ, ଯାହା ପାଣି ଥିବ ସବୁ ନିଗିଡ଼ିଯିବ। ବର୍ତ୍ତମାନ ନଡ଼ା ସବୁ ବେଡ଼୍ ପାଇଁ ଉପଯୁକ୍ତ ହେଇଯାଇଛି। ବର୍ତ୍ତମାନ ଏଠି ବେଡ଼୍ ପକାଇବା। ଇଏ ଦେଖନ୍ତୁ, ଇଏ ହେଉଛି ବେଡ଼୍ ପାଇଁ ଉପଯୁକ୍ତ ମଞ୍ଜି। ଦେଖନ୍ତୁ, ଏକଦମ ତାର ଫଙ୍ଗସ୍ ପୁରା ବୋଟଲ ସାରା ଫେଲି ଯାଇଛି, ପୁରା ବ୍ୟାପି ଯାଇଛି। ଦେଖନ୍ତୁ, ଏକଦମ ହ୍ୱାଇଟ୍। ଆପଣ ଯାହା ପାଖରେ ମଞ୍ଜି ସଂଗ୍ରହ କରିବେ, ଯାହା ପାଖରେ ମଞ୍ଜି ଆପଣ ଆଣିବେ, ଦେଖିବେ ଏମିତି ପୁରା ହ୍ୱାଇଟ୍ ହେଇଥିବା ଦରକାର। ବୋଟଲ ପୁରା ଏମିତି ହ୍ୱାଇଟ୍ ହେଇଥିବା ଦରକାର, ଫଙ୍ଗସ୍ ପୁରା ଫୁଲ୍ ହେଇଥିବା ଦରକାର ବୋଟଲର। ଦେଖନ୍ତୁ, ଇଏ ହେଉଛି ଉପଯୁକ୍ତ ଉନ୍ନତମାନର ମଞ୍ଜି।
ପୁଣି କହିବି।
ଦେଖନ୍ତୁ, ବୋଟଲକୁ ଏମିତି ଏକ ଲୁହା ସାହାଯ୍ୟରେ ଆରାମସେ ଭାଙ୍ଗିବାକୁ ପଡ଼ିବ। ନିଜର ହାତକୁ ସେଫ୍ଟି ରଖି ଭାଙ୍ଗିବାକୁ ପଡ଼ିବ। ପୁରା ବୋଟଲକୁ ଭାଙ୍ଗିକି ଭିତରେ ମଞ୍ଜିକୁ ବାହାର କରି କଟନ୍ ସାହାଯ୍ୟରେ ତାକୁ କ୍ଲିନ୍ କରିନେବା। ଯାହା କାଚର ଟୁକୁଡ଼ା ସବୁ ଲାଗିଥିବ, ତାକୁ ଭଲସେ କ୍ଲିନ୍ କରିନେବା। ୟାପରେ ମଞ୍ଜିକୁ ଭାଙ୍ଗି ଛୋଟ ଛୋଟ ପିସ୍ କରିନେବ। ଏକଦମ ଛୋଟ ଛୋଟ ପିସ୍ କରିନେବ, ବେଶୀ ବଡ଼ କରିବନି। ଏକଦମ ଛୋଟ ଛୋଟ ପିସ୍ କରିନେବ ମଞ୍ଜିକୁ ସବୁ ଭାଙ୍ଗିକି। ଦେଖନ୍ତୁ, ମଞ୍ଜି ଏବେ ଭାଙ୍ଗିକି ଛୋଟ ଛୋଟ ପିସ୍ କରିନିଆଯାଇଛି। ଦେଖନ୍ତୁ, ଏହିପରି ଭାବରେ ବେଡ଼୍ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ଏହିପରି ବାଉଁଶ ପକାଇକି ଦୁଇ ମୁଣ୍ଡର ହାଇଟ୍ କରିଦେଇଛି ପଥର ରଖିକି। ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ, ଆପଣ ସେଇଭଳିଆ ସୁବିଧାର ଏମିତି ହାଇଟ୍ କରିବେ। ଏମିତି କାଠ ପକାଇଦେବେ, ବାଉଁଶ ପକାଇଦେବେ। ନହେଲେ ଆପଣ ଯଦି ଖୁଣ୍ଟ ପୋତିକି ଭାଡ଼ି କରିବା ପାଇଁ ଚାହିଁବେ, ଭାଡ଼ି କରି ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ ଏମିତି କରିନେଇଛି। ଆପଣ ଯଦି ଏମିତି କରିବା ପାଇଁ ଚାହିଁବେ, କରିବେ, କିଛି ଅସୁବିଧା ନାହିଁ।
ହେଲା। ବର୍ତ୍ତମାନ 5 ବିଡ଼ା ଲେଖା ଦେଇଛି ତଳେ। ୟାପରେ ଆପଣ ମଞ୍ଜି ଦେବେ।
କଣ ଏଇଠି?
ନା, ମୁଁ ଫାଷ୍ଟ ବେସନ ଦେଇକି ପୁରା।
ତାପରେ ମଞ୍ଜି ଉପରେ ଖାଦ୍ୟ ଦେବା, ବେସନ। ତା ଉପରେ ମୂଳ ଗୁଡ଼ିକ ଏ ସାଇଡ଼୍ରେ ଅଛି, ପୁଣି ନେକ୍ସଟ ମୂଳ ଗୁଡ଼ିକ ଏ ସାଇଡ଼୍ରେ ରଖିବେ।
ଆଉ ଗୋଟେ ବିଟା ଉପରେ।
ବର୍ତ୍ତମାନ ମୁଁ ତିନୋଟି ଷ୍ଟେପ୍ ଦେଉଛି, ତଳେ ଦୁଇଟି ଷ୍ଟେପ୍ ଦେଇସାରିଛି। ଇଏ ହେଉଛି ଲାଷ୍ଟ ଉପର ଷ୍ଟେପ୍। ଏ ଉପର ଷ୍ଟେପ୍ର ସେଣ୍ଟରର ମଝିର ଦେବେ, ତଳ ଷ୍ଟେପ୍ର ମଝିର ଦେବେ ନାହିଁ। ସର୍ବାଶେଷ ଷ୍ଟେପ୍ ଉପରଟା, ସେଇଟା ଆପଣ ମଝିରେ ଗୋଟେ ଲାଇନ୍ ଦେବେ। ଏବେ ବେସନ ଦେଇନେବା। ଏବେ ବାସନ ପଡ଼ିଗଲା। ୟା ପରେ ଗୋଟେ ବିଡ଼ା ଖୋଲିକି ଢାଙ୍କିଦେବା। ଗୋଟେ ବିଡ଼ା ୟା ପରେ ଖୋଲିକି ଢାଙ୍କିଦେବା। ଏହିପରି ଭାବରେ ଗୋଟେ ବିଡ଼ା ଖୋଲିକି ଓପନ୍ କରିକି ତାପରେ ଢାଙ୍କିଦେବା। ଇଏ ହେଇଗଲା ସମ୍ପୂର୍ଣ୍ଣ ଭାବରେ ବେଡ଼୍ ପ୍ରସ୍ତୁତ। ଏହିପରି ଭାବରେ ସବୁ ବେଡ଼୍ ପଡ଼ିବ। ବେଡ଼୍ ରେଡ଼ି ହେଲା ପରେ ଏମିତି ଜରି କଭର୍ କରିନେବେ। ଦେଖନ୍ତୁ, ଏମିତି ପୁରା ଜରିକି କଭର୍ କରିନେବେ। ଚାରିପାଖ ଜରିକି ତଳ ଆଡ଼ୁ ଜାକି ନେବେ, ଏକଦମ ଫୁଲ୍ କଭର୍ ହେଇଯିବ ଯେମିତି। ବର୍ତ୍ତମାନ କାମ ସରିଯାଇଛି, କଭର୍ ହେଇଯାଇଛି। ୟା ପରେ ନେକ୍ସଟ ଭିଡ଼ିଓରେ ଦେଖିବା ଛତୁ କେତେ ଦିନ ପରେ ତା'ର ଜାଲି ଭିଡ଼ୁଛି ଆଉ କେତେ ଦିନ ପରେ ଛତୁ ବାହାରୁଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜାଣିଲେ ପାଳ ଛତୁର ପୁରା ପ୍ରୋସେସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ ଜରୁର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଏହିପରି ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।